ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂସଲ ରାଜ୍ୟ ନିର୍ବାଚନ ଆୟୁକ୍ତ ଆଦିତ୍ୟ ପାଢ଼ୀଙ୍କୁ ଆଜି ଅପରାହ୍ନରେ ସାକ୍ଷାତ କରିଛନ୍ତି। ଆସନ୍ତାକାଲି ହେବାକୁ ଥିବା ପଞ୍ଚାୟତର ଶେଷ ପର୍ଯ୍ୟାୟ ନିର୍ବାଚନରେ କିଭଳି ଶାନ୍ତି ଶୃଙ୍ଖଳାର ସହିତ ସମାପନ କରାଯିବ, ତା ବିଷୟରେ ବିଶଦ ଭାବେ ଆଲୋଚନା ଉଭୟଙ୍କ ମଧ୍ୟରେ ହୋଇଥିଲା। ଉଭୟ ବିଜେପି, ବିଜେଡ଼ି ଏବଂ କଂଗ୍ରେସ ବିଗତ ଦିନମାନଙ୍କରେ ପରସ୍ପର ବିରୁଦ୍ଧରେ ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହୋଇଥିଲେ। ଆଜି ବିଜେଡ଼ି ଏବଂ ବିଜେପିର କର୍ମକର୍ତ୍ତାମାନେ ରାଜ୍ୟ ନିର୍ବାଚନ ଆୟୋଗଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ମଧ୍ୟ ଦେଇଥିଲେ, ନିର୍ବାଚନ ହିଂସା ଏବଂ ବୁଥ ରାଗିଂକୁ ନେଇକି। ତେଣୁ ସେହି ପରିପ୍ରେକ୍ଷୀରେ ଉଭୟଙ୍କ ମଧ୍ୟରେ ବିଶେଷ ଭାବରେ ଆଲୋଚନା ପର୍ଯ୍ୟାଲୋଚନା ହୋଇଥିଲା। ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ ସାକ୍ଷାତ କରିବା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ପ୍ରକାଶ କରି ପୋଲିସ ମହାନିର୍ଦ୍ଦେଶକ ଶ୍ରୀଯୁକ୍ତ ବଂସଲ ଆସନ୍ତାକାଲି ହେବାକୁ ଥିବା ନିର୍ବାଚନକୁ ଅତ୍ୟନ୍ତ ସୁଚାରୁ ରୂପେ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।
ଆମେ ପୁରାପୁରି ଆଶା କରିଛୁ और ପଞ୍ଚମରେ जो ବୁଥ ସଂଖ୍ୟା ଅଛି ସେଟା ମଧ୍ୟ କମ୍ ହେଇଛି। और ମୁଖ୍ୟ କଥା ହେଉଛି କି ଯେ ଭାବରେ ଲୋକମାନେ ସମସ୍ତ ଓଡ଼ିଶାରେ ଲୋକମାନେ ବାହାର ଆସିଛନ୍ତି और ତାର जो ଭୋଟିଂ ଅଛି ତାର ଅଧିକାର ପ୍ରୟୋଗ କରିଛନ୍ତି, ସେଟାର जो ଟର୍ନଆଉଟଟା ଅଛି ସେଟା जो ଆଡିକ୍ୱେଟ୍ और ବହୁତ ଭଲ ଟର୍ନଆଉଟ୍ जो ରହୁଛି, ନକ୍ସଲ ଏରିଆ ମଧ୍ୟରେ जो ଭଲ ଟର୍ନଆଉଟ୍ ରହିଛି, ଏଟା ଲୋକମାନଙ୍କ ଲୋକତନ୍ତ୍ରର ଜିତ ଅଛି।